ବାରବାଟୀ ବ୍ୟାଟଲ, 316 ରନ୍ର ପିଛା କରୁଛି ଟିମ୍ ଇଣ୍ଡିଆ। ପୋଲାର୍ଡ ଏବଂ ପୁରନଙ୍କ ଦମଦାର ବ୍ୟାଟିଂରେ ୱେଷ୍ଟଇଣ୍ଡିଜ୍ର 315 ରନ୍। ଡେବ୍ୟୁ ମ୍ୟାଚ୍ରେ ଭାରତର ନବଦୀପ ସାଇନିଙ୍କୁ 2 ୱିକେଟ୍। ସିରିଜ୍ ହାତେଇବା ଲକ୍ଷ୍ୟରେ ଉଭୟ ଦଳ। ଭୁବନେଶ୍ୱରରୁ କଟକ ସବୁଠି କ୍ରିକେଟ ଫିଭର। ବାରବାଟୀରେ ଉତ୍ସବର ମାହୋଲ। ଷ୍ଟାଡିୟମରେ କ୍ରେଜି ଫ୍ୟାନଙ୍କ କୋଳାହଳ। ସୁରକ୍ଷା ଦାୟିତ୍ୱରେ 80 ପ୍ଲାଟୁନ୍ ପୋଲିସ ଫୋର୍ସ। ଦିଲ୍ଲୀ ରାମଲୀଳା ମଇଦାନରେ ବିରୋଧୀଙ୍କୁ ଟାର୍ଗେଟ କଲେ ମୋଦି। କହିଲେ, ସିଏଏ ଏନ୍ଆରସି ନେଇ ବିଭ୍ରାନ୍ତି କରୁଛନ୍ତି କଂଗ୍ରେସ ଏବଂ ସହରୀ ନକ୍ସଲ। ରାହୁଲଙ୍କ ଟ୍ୱିଟ୍, ଯୁବଗୋଷ୍ଠୀଙ୍କ ଭବିଷ୍ୟତକୁ ବର୍ବାଦ କଲେଣି ମୋଦି ଓ ଶାହା। ବଢ଼ିବ ସ୍ଥଳସେନା ଯବାନଙ୍କ ଚାକିରି ଅବଧି। ବିଭିନ୍ନ ପଦପଦବୀ ପାଇଁ କାର୍ଯ୍ୟକାଳ 10ରୁ 18 ବର୍ଷ ଯାଏ ବୃଦ୍ଧି କରିବାକୁ ପ୍ରସ୍ତାବ। ଦକ୍ଷ ମାନବ ସମ୍ବଳର ହୋଇପାରିବ ସଦୁପଯୋଗ। ଉପକୃତ ହେବେ ସେନାର 4 ଲକ୍ଷରୁ ଅଧିକ କର୍ମଚାରୀ। ଏକ୍ଜିଟ୍ ପୋଲ୍ କେତେ ସତ? କାଲି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ରେଜଲ୍ଟ ଡେ। ରଘୁବରଙ୍କ ରାଜ ଚାଲିବ ନା ବାଜି ମାରିବେ ହେମନ୍ତ ସୋରେନ, ତା ଉପରେ ନଜର। କିଙ୍ଗ ମେକର ହୋଇପାରନ୍ତି ଜେଭିଏମ୍ ଏବଂ ଏଜେଏସ୍ୟୁ। ବାରିପଦା କିସ୍ ଶାଖା ବୁଲି ଦେଖିଲେ ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଗିରିଶ ମୁର୍ମୁ। ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ଉନ୍ନତି ପାଇଁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭୂୟସୀ ପ୍ରଶଂସା। ଉପରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ ପରେ ଜନ୍ମମାଟି ମୟୂରଭଞ୍ଜକୁ ପ୍ରଥମ ଗସ୍ତ। ଏବଂ ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ରରେ ନିଖୋଜ ପର୍ଯ୍ୟଟକଙ୍କ ମୃତଦେହ ଉଦ୍ଧାର। ଗତକାଲି ପୀର ଜାହାନିଆକୁ ପିକନିକ୍ ପାଇଁ ଆସି ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଅନ୍ୟ ଜଣଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଅଞ୍ଚଳର 4 ଯୁବକ।